କନ୍ଦାଉଛି ପିଆଜ। ଦିନକୁ ଦିନ ବଢ଼ି ଚାଲିଛି ପିଆଜ ଦର। ରେଟ୍ରେ ଲାଗୁ ନାହିଁ ଲଗାମ। ଦରବୃଦ୍ଧିକୁ ନେଇ ଖାଉଟି ଚିନ୍ତାରେ। ଯାଜପୁର ଜିଲ୍ଲାରେ ପିଆଜ ଦର କିଲୋ ପ୍ରତି 70 ଉପରେ ବିକ୍ରି ହେଉଛି। ପିଆଜ କିଣିବାକୁ ଯାଇ ଖାଉଟି ମୁହଁ ଫେରାଇ ଆଣୁଛନ୍ତି। ପିଆଜ ଦର ବୃଦ୍ଧି ଗ୍ରାହକଙ୍କ ଉପରେ କି ପ୍ରଭାବ ପକାଉଛି, ସେ ନେଇ ଯାଜପୁର ଜିଲ୍ଲା ବାରବାଟୀ ବଜାରରୁ ଅଧିକ ସୂଚନା ଦେଉଛନ୍ତି ରିପୋର୍ଟର ଅବିନେଶ୍ୱର ଶତପଥୀ।
ବେଲଗାମ ପିଆଜ ଦର, ଦିନକୁ ଦିନ ପିଆଜ ଦର ବଢ଼ିବାରେ ଲାଗିଛି। ସେଥିପାଇଁ ଚିନ୍ତାରେ ଖାଉଟି ଏବଂ ଗ୍ରାହକ। ବର୍ତ୍ତମାନ ଆମେ ଅଛୁ ଯାଜପୁର ଜିଲ୍ଲାର ବାରବାଟୀ ବଜାରରେ, ଯେଉଁଠିକି ଦେଖିପାରୁଥିବେ ସିଧାସଳଖ ଚିତ୍ର। ଏଠି ହେଉଛି ବାରବାଟୀ ବଜାରର ଦୃଶ୍ୟ। ଏଠି ଯେଉଁ ରହିଛି ପିଆଜ, ଯେଉଁ ଦର ରହିଛି, ପିଆଜ ଦର ବଢ଼ିବା ଫଳରେ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଏଠି ଯେଉଁମାନେ ହୋଲସେଲିଂ କରନ୍ତୁ ବା ଯେଉଁମାନେ ଖୁଚୁରା ବ୍ୟବସାୟୀ ମଧ୍ୟ ଅଛନ୍ତି, ସମସ୍ତେ ଚିନ୍ତାରେ। ଯେହେତୁ ପିଆଜ ଦର ବଢ଼ିଛି ଏବଂ ଖାଉଟିଙ୍କୁ ତାହା ବାଧୁଛି, ଗ୍ରାହକଙ୍କୁ ବାଧୁଛି, ତେଣୁ ନିଶ୍ଚିତ ଭାବରେ ସମସ୍ତେ ଏ ପିଆଜ ଦରକୁ ନେଇ ଚିନ୍ତାରେ ଅଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେଇଯିବା। କ'ଣ କହିବେ, ପିଆଜ ବର୍ତ୍ତମାନ ଦର କେତେ ଅଛି?
ପିଆଜ 52 ଟଙ୍କା ଲେଖା କିଣା ହେଉଛି ଆଜ୍ଞା।
ବିକୁଛନ୍ତି?
ବିକୁଛି 60 ଟଙ୍କା ଆଜ୍ଞା।
ଆଚ୍ଛା।
ଆଉ ଯେଉଁ ହିସାବରେ ବିକ୍ରି ହେଉଥିଲା, ବର୍ତ୍ତମାନ ବିକ୍ରି ନାହିଁ। ବିକ୍ରି କଣ, ଲୋକ 250, 150, 10 ଟଙ୍କାରେ, 20 ଟଙ୍କାରେ ମାଗୁଛନ୍ତି। ଆଉ ବିକିବା ପାଇଁ ବହୁତ ହଇରାଣ, ଗ୍ରାହକ ନେବା ପାଇଁ ବି ହଇରାଣ ହେଉଛି।
ଜଣେ ଗ୍ରାହକ ମଧ୍ୟ ଅଛନ୍ତି, ଏହି ପିଆଜ କିଣିକି ନେଇଛନ୍ତି। ଆମେ ତାଙ୍କର ବି ପ୍ରତିକ୍ରିୟା ନେବା। କେତେ ଆପଣ ବର୍ତ୍ତମାନ ପିଆଜ କିଣିଲେ?
ପିଆଜ କିଲେ ନେବା କଥା, 250 ନେଉଛି।
କ'ଣ ପାଇଁ?
ରେଟ୍ ହେଇଗଲାଣି। ଆମେ ଗରିବ ଲୋକ, ଠିକ୍ ସେ ପଇସା ପାଇପାରୁନୁ। ଆମର 20 ଟଙ୍କା ଥିଲା, ଆମେ ନେଇ ଖାଇପାରୁଥିଲୁ। ଆଉ ଏଇଗୁଣି 60 ଟଙ୍କା ହେଲା, ଆମେ ଖାଇପାରୁନୁ।
ନିଶ୍ଚିତ ଭାବରେ ଗ୍ରାହକମାନେ ଦେଖୁଥିଲେ, ତାଙ୍କ ପ୍ରତିକ୍ରିୟା ନେଉଥିଲେ, ସେମାନେ ଚିନ୍ତାରେ ଅଛନ୍ତି ଯେହେତୁ ପିଆଜ ଦର ବଢ଼ିଛି। ଏବଂ ଆମେ ସିଧାସଳଖ ଯିବା ମଧ୍ୟ, ଯେହେତୁ ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ ଏବଂ ଯେଉଁ ବାରବାଟୀ ଯେଉଁ ରହିଛି ବଜାର, ଯେଉଁଠିକି ରାତି ପାହିଲେ ଏଠି ଅନେକ ଗ୍ରାହକ ଆସିଥାନ୍ତି। ଯେହେତୁ ଏଠି ବର୍ତ୍ତମାନ କାର୍ତ୍ତିକ ମାସ ଆରମ୍ଭ ହୋଇଛି ଏବଂ ପନିପରିବା ଦର ସହିତ ମଧ୍ୟ ଇଏ ପିଆଜର ଦର ମଧ୍ୟ ବଢ଼ିଛି। ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା, ଯିଏ ଏଠି ରହିଛନ୍ତି ହୋଲସେଲ୍ ବ୍ୟବସାୟୀ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏ ପିଆଜ ଦର ବଢ଼ିବାର କାରଣ କ'ଣ? ବର୍ତ୍ତମାନ ଏତେ ଦର ଯେଉଁ ବଢ଼ିଛି, ନର୍ମାଲି ଏହି ସମୟରେ ତ ହିଁ ପିଆଜ ଦର ବଢ଼ିଥାଏ। ଆମେ ଯାହା ଦେଖିଥାଉ, କାର୍ତ୍ତିକ ମାସ ଆରମ୍ଭରେ ହିଁ ପିଆଜ ଦର ବଢ଼ିଥାଏ। ଏବଂ ନିଶ୍ଚିତ ଭାବରେ ଏ ଯେଉଁ ପିଆଜ ଦର ବଢ଼ିଛି, କ'ଣ ପାଇଁ ବଢ଼ିଛି, ବର୍ତ୍ତମାନ ଏହାର କାରଣ କ'ଣ, ସେଥିପାଇଁ ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ଟିକେ ନେଇଯିବା।
ପିଆଜ ମାର୍କେଟର ଯେଉଁ ସର୍ଟେଜ୍ ହେଉଛି, ଆସୁଛି, ଆମଦାନୀ କମ୍ ଆସୁଛି ପୁରୁଣା ପିଆଜ, ଆଉ ସେଥିପାଇଁ ଟିକେ ରେଟ୍ ଉଚ୍ଚା ରହୁଛି, ବଢ଼ୁଛି।
ବର୍ତ୍ତମାନ ପିଆଜ ଦର କେତେ ଅଛି ଏବଂ କ'ଣ କେମିତି ବର୍ତ୍ତମାନ ପିଆଜ କେତେ ପରିମାଣରେ ଆସୁଛି?
ପିଆଜ କମ୍ ଆସୁଛି, ଆମଦାନୀ କମ୍ ହେଉଛି। ପିଆଜ ବର୍ତ୍ତମାନ ବେପାରୀ ଦର କୁଇଣ୍ଟାଲ ଦର 5200 ଟଙ୍କା, ଖୁଚୁରା 55 ଟଙ୍କା ବିକ୍ରି ହେଉଛି।
ଏହି ସମୟରେ ଆମେ ଦେଖିଥାଉ ଯେ ପ୍ରତିବର୍ଷ ଏହି ସମୟରେ ହିଁ ପିଆଜ ରେଟ୍ ବଢ଼ିଥାଏ। କ'ଣ ଆର କାରଣ କ'ଣ?
ଏହି ସମୟରେ ପୁରୁଣା ପିଆଜଟା ସର୍ଟେଜ୍ ହେଇଯାଏ। ତାପରେ ଆସନ୍ତା ମାସରେ ନୂଆ ପିଆଜ ଆମଦାନୀ ହେଲେ ସେଠି ଟିକେ ରେଟ୍ଟା କନଷ୍ଟାଣ୍ଟ ହେବ।
ତେବେ ଏଇନା ଗ୍ରାହକଙ୍କୁ ଯେଉଁ ଆସୁଛନ୍ତି, ଯେଉଁ ପରିମାଣରେ ଆଣୁଥିଲେ ସେଇ ପରିମାଣରେ ଆସୁଛି ପିଆଜ?
ନା, ଆମଦାନୀ କମ୍ ଆସୁଛି, ମାଲ କମ୍ ଆସୁଛି ଏବେ।
ସର୍ଟେଜ ରହୁଛି? ଯେହେତୁ ବର୍ତ୍ତମାନ ବଜାରରେ ପିଆଜ ଯେଉଁ ମାତ୍ରାରେ ରହିବା କଥା, ଯେତେ ପରିମାଣରେ ଆସିବା କଥା, ତାହା ମହଜୁଦ ରହୁନାହିଁ, ଯାହାଫଳରେ ମଧ୍ୟ ପିଆଜ ରେଟ୍ ବୃଦ୍ଧି ପାଇଛି। ଏବଂ ଆମେ ଯାହା ଏଠି ଯେଉଁ ରହିଥିଲେ ଖୁଚୁରା ବ୍ୟବସାୟୀ ବା ଗ୍ରାହକ, ଏଠି ଯେଉଁ ହୋଲସେଲିଂ ବ୍ୟବସାୟୀ, ଯାହା ପ୍ରତିକ୍ରିୟା ନେଉଥିଲୁ, ନିହାତି ଭାବରେ ଏ ଯେଉଁ ପିଆଜ ଦର ଯେଉଁ ହୁ ହୁ ହୋଇ ବଢ଼ୁଛି, ନିହାତି ନା ନିହାତି କେଉଁଠି ନା କେଉଁଠି ଇଏ ଗ୍ରାହକମାନଙ୍କୁ ଅଧିକ ଚିନ୍ତାରେ ପକାଇଛି। ଯାଜପୁର ଜିଲ୍ଲା ବାରବାଟୀ ପରିବା ବଜାରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।